ଆଉ ମାତ୍ର ଦିନକ ପରେ ଓଡ଼ିଶାର କୃଷିଭିତ୍ତିକ ପର୍ବ ରଜ ଆସୁଛି। ତେବେ 3 ଦିନ ଧରି ରଜର ପର୍ବକୁ ଓଡ଼ିଶାବାସୀ ବେଶ ଧୁମଧାମରେ ପାଳିଥାନ୍ତି। ରଜ କେବଳ ଦୋଳି ଖେଳ ନୁହେଁ, ରଜରେ ପାନର ଆସର ମଧ୍ୟ ଜମେ। ତ ସେଥିପାଇଁ ଆମେ ସିଧାସଳଖ ଭାବରେ ଆସିଛୁ। ଇଏ ହେଉଛି ସହିଦନଗର ଅଞ୍ଚଳରେ ରହିଥିବା ପୃଷ୍ଟି ମିଠା ପାନ ମାଷ୍ଟର। ସେ ଦୋକାନକୁ ଯଦି ଆପଣ ଦେଖୁଥିବେ ନା, ଯେମିତି ଭାବରେ ସାଜସଜା ହେଇଛି, ଆପଣ ସେଇଥିରୁ ଜାଣିପାରୁଥିବେ ଇଏ ଦୋକାନର ଚିତ୍ର ଯେମିତି ରହିଛି, ସେ ପାନର ରଙ୍ଗ ବି ହଉ ରୂପ ବି ସେମିତି ରହିଥାଏ। ଆମେ ତ ସିଧାସଳଖ ଭାବରେ ଆଲୋଚନା କରିବା, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏଠି ପାନ ଆପଣ 25 ଟଙ୍କାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ପାଇବେ। ଭେରାଇଟି ପାନ ଯେଉଁ ଦେଖାଉଛି, 44 ପ୍ରକାର ପାନ ରହିଛି। ଆମ ସହିତ ରହିଛନ୍ତି ଭିକାରୀ ପୃଷ୍ଟି ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ପାନ ମାନେ ଓଡ଼ିଶା ଫେମସ୍ ପାନ ମୋତେ ଯାହା ଲାଗୁଛି ବୋଧେ।
ଆଜ୍ଞା,
କେମିତି ରଜ ପାଇଁ ଆପଣ ନିଜକୁ ପ୍ରସ୍ତୁତ କରି ରଖିଲେ?
ରଜ ପାଇଁ ତ ଆହୁରି ସ୍ପେଶାଲ ଉପରେ ରହିଛି ପାନ। ମୋର 44 item, orange, mango, pineapple, royal Kesar Kasturi, royal Kewda, ଆଉ ଆଇସ୍ ପାନ ଅଛି, ଫାୟାର ପାନ ଅଛି, ଚକୋଲେଟ୍ ପାନ ଅଛି, ବହୁତ ଭେରାଇଟି ପାନ ଅଛି। ଆହୁରି ବି ଆହୁରି
ଆପଣଙ୍କ ପାନର ୟୁନିକ୍ କ'ଣ ଯେ ଆମେ ଏତେ ମାନେ ଦୋକାନ ଦେଖୁଛୁ, ଏ କରୁଛୁ, କିନ୍ତୁ ଆପଣଙ୍କ ଦୋକାନର ପାନର କ'ଣ ସ୍ପେଶାଲିଟି?
ସ୍ପେଶାଲିଟି ପାନ ବେଲେ ଆମର ବହୁତ ଏଇନୁ ଚାଲିଛି ରୟାଲ କେଶର କସ୍ତୁରୀ ପାନ ଆଉ ଗୋଲକନ ମିଠା ପାନ ଆଉ ରୟାଲ କେଉଡ଼ା ପାନ। ରୟାଲ କେଉଡ଼ା ପାନ ଟିକେ ମିଣ୍ଟ ରହିବ। ସବୁ ପାନ ହେଉଛି ହଜମ କିଲି ପାନ, ଇଏ ହେଉଛି ମିଠା ପତ୍ର ପାନ। ପାନ ଆସୁଛି କଲିକତାରୁ, ତେଣୁକରି ଏମିତି ହେଇକି ବହୁତ ଆଇଟମରେ ଚାଲିଛି।
ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି ନିର୍ମଳ। ଆମ ପାଇଁ ଗୋଟେ ପାନ ମଧ୍ୟ ଭଙ୍ଗା ହେଇକି ଅଛି, ଟିକେ ଦେଖିବାକୁ ଚାହିଁବି। ଇଏ ପାନର ଭଙ୍ଗା ମୁଁ କେବେ ଦେଖିନଥିଲି। ମାନେ ଇଏ ଭାବନ୍ତୁ ଆପଣ କେବେ ଯଦି ଓଡ଼ିଆ ଘରର ପିଠା, ରଜରେ ପିଠା ହେଉଛି ସ୍ପେଶାଲ, ଇଏ କରଞ୍ଜି ପିଠା ଷ୍ଟାଇଲରେ ପାନ, ଆଉ ଇଏ କେମିତି ଭଙ୍ଗା ହେଉଛି ଇଏ ବି ପୁରା ଟପ୍ ସିକ୍ରେଟ୍। ଆଉ ଇଏ ପାନର ପତ୍ର ଯଦି ଆପଣ କହୁଛନ୍ତି, ଭିତର ଖାଇଲେ ମିଠା ନୁହେଁ, ପତ୍ର ଖାଇଲେ ମିଠା ଲାଗିବ, କାରଣ ଇଏ ହେଉଛି ସ୍ପେଶାଲି ୱେଷ୍ଟବେଙ୍ଗଲରୁ ଆସୁଛି। ଆଚ୍ଛା, ଇଏ ଯେଉଁ ରହିଛି ବିଭିନ୍ନ ପ୍ରକାର ମସଲା, କେତେ ପ୍ରକାର ମସଲା ସବୁ ଏଥିରେ ଦେଉଛନ୍ତି?
ବହୁତ ପାନ ରହୁଛି, ତାର ଆଇଟମ୍ ନେଇକି ମସଲା ରହୁଛି ଏବଂ
ତଥାପି ଆପଣ କେତେ ପ୍ରକାର ମସଲା ବ୍ୟବହାର କରୁଛନ୍ତି?
ବ୍ୟବହାର ସବୁ ପ୍ରକାର ମସଲା ବ୍ୟବହାର ହେଉଛି। ଗୋଟେ ଅଲ୍ ମିକ୍ସ ପାନ ଅଛି, ଗୋଟେ ଡ୍ରାଇ ଫ୍ରୁଟ୍ ପାନ ଅଛି, ଆଉ ଗୋଟେ ହନୁମାନ ପାନ ଅଛି।
10-20 ପ୍ରକାର ନା ଅଧିକା?
ନାଇଁ, ଅଧିକା 10-20 ନାହିଁ, ଅଧିକା ଭେରାଇଟି ବି ଯାଉଛି। ଆମେ ଗୋଟେ ମିକ୍ସ କରି ଗୋଟେ ମସଲା ବି ରଖୁଛୁ। ନର୍ମାଲ ସେକ୍ରେଟ୍ ବି କିଏ ଆସିଲା, 10, 15, 20ଟା ପାନ ମାଗିଲେ ଆଉ ତ ସବୁ ହାତ ଇଏ କରିହେବନି, ଗୋଟେ ମିକ୍ସ ମସଲା ରହୁଛି।
ଆଚ୍ଛା, ମିକ୍ସ ତ ମସଲା ରହୁଛି। ପୁଣି ଥରେ ନିର୍ମଳକୁ କହିବାକୁ ଚାହିଁବି, ଏଠି ଯଦି ଆପଣ ଦେଖିବେ ଗୋଟେ ସ୍ୱିଗି ଲେଖା ହେଇଛି ଆଉ ଏପଟେ ଜୋମାଟୋ ଲେଖା ହେଇଛି। ଆପଣ ଭାବୁଥିବେ ଏଠି ଲେଖା ହେଇଛି କାହିଁକି? ଆକ୍ଚୁଆଲି ଏଠି ସ୍ୱିଗି ଓ ଜୋମାଟୋରୁ ମଧ୍ୟ ପାନର ଅର୍ଡ଼ର ଆସିଥାଏ। ଏ ଯେଉଁ ପାନ ଅର୍ଡ଼ର ଆପଣ ଏମିତି ନର୍ମାଲ ଡେରେ ଦିଅନ୍ତି ନା ରଜ ବେଳେ ସ୍ପେସିଆଲି ଅର୍ଡ଼ର ଥାଏ?
ନାଇଁ, ପୁରା ଅଲ୍ 2020 ଠାରୁ ମୋର ଜମାଟୋ ଅର୍ଡ଼ର ଅଛି ମୋର।
2020ଠୁ। ଆଜ୍ଞା, କେବେଠୁ କଲେଣି ଦୋକାନ?
ଆଜ୍ଞା, ମୋର ଦୋକାନ ଏଠି ହେଇଗଲାଣି 4 ବର୍ଷ। ମୋର ଆଗରୁ 12 ବର୍ଷ ହେଲା ଥିଲା କୋଣାର୍କରେ ସନ୍ ଟେମ୍ପଲ୍ ପାଖରେ, ଏବଂ ମିଠା ପାନ ଦେଉଥିଲି ଏବଂ ଲୋକାଲ୍ ପାନ ବି ଦେଉଥିଲି।
ଆଚ୍ଛା, ହଁ, ଏ ମିଠା ପାନ ଦଉଥିଲେ। ଆଚ୍ଛା, ଆପଣଙ୍କ ପାନ ଆପଣ କହୁଥିଲେ ଥରେ ଯିଏ ଖାଇଥିବ ସେ ଯେମିତି ହେଲେ ଆସିବ, ମାନେ ଗୋଟେ ରୀତିମତ ଗରାଖ। ଇଏ ଖାସ କରି ରଜ ଟାଇମରେ କେମିତି ଆପଣଙ୍କ ପାଖକୁ ମତେ ଲାଗୁଛି ବୋଧେ ଚାରି ଏବେ ଯଦିଓ ଲୋକ ଆସିନାହାନ୍ତି, ଆଉ ଯେତେ ଯେତେ ସନ୍ଧ୍ୟା ହବ ବୋଧେ ଲୋକ ଭିଡ଼ ହେଇଯିବେ।
ଆଜ୍ଞା, ମୋର ସନ୍ଧ୍ୟାବେଳକୁ ବେପାର। ଖାଇସାରିଲା ପରେ ଲୋକଙ୍କର ଗୋଟେ ଏକ୍ସପେନ୍ସ ରହେ ଯେ ଗୋଟେ ପାନ ଯାଇ ଖାଇଦେବା। ଯଦି ପାନଟା ଆମେ ଭଲ ଦେଉଛେ, ମଧୁର କଥା କହୁଛେ, ତାହେଲେ ଗରାଖଟା ଆସିବାକୁ ମନ କରିବ। ଯଦି ପାନଟା ଦଉନି, ହଁ ଖାଇଦେଇକି ଯାଉନ୍ତୁ ଧରିବ, ତାହେଲେ ସେମିତି ବି ଗରାଖ ଆସିବାକୁ ପ୍ରସ୍ତୁତ ରହିବେ ନାହିଁ।
ଭିକାରୀ, ଆଉ ଗୋଟେ କଥା ରହିଲା, ଯେହେତୁ ରଜ ଆମେ କହୁଛୁ ସ୍ପେଶାଲ, ରଜରେ ଏମିତି ଗୋଟେ ଯଦି ପାନ ଯାହାକୁ ମିଳିଯିବ, ମୁଁ ଭାବୁଛି ତା ରଜ ହିଁ ମାନେ ପୁରା ମଜା ଆସିଯିବ, ରଜର ମଜା। ଆଉ ଯଦି ରଜର ବେପାର କେମିତି ଜମେ, ଗତ ବର୍ଷ କରିଥିବେ ସବୁ କେମିତି?
ଗଲା ବର୍ଷ ବେପାର ବି ଭଲ ଆସିଥିଲା। ଆଉ ତା ଆର ବର୍ଷ ଇଏ ଅନଲାଇନ୍ ବେପାର ହେଇଥିଲା ଆମର, ସବୁ ସରକାର ବନ୍ଦ କରିଦେଲେ।
କେତେ ଅନଲାଇନରେ କେତେ ଟଙ୍କାର ପ୍ରାୟ ଅର୍ଡର ଆସେ?
ଅନଲାଇନ୍ରେ 3 ଦିନକେ ବର୍ତ୍ତମାନ 52,000 ଟଙ୍କା ଆସିଥିଲା।
ଅନଲାଇନ ଅର୍ଡର 52,000 ଟଙ୍କାର?
ଆଜ୍ଞା।
ଆଜ୍ଞା।
ଶୁଣନ୍ତୁ, ଆଗରୁ ମୋର ଥିଲା ରେକର୍ଡ଼ ଏଠି ଭୁବନେଶ୍ୱରରେ। ଯେହେତୁ ମୁଁ ଆସିକି 2019 ମସିହାରୁ ଆସିଲିଣି, ଗୋଟେ ବର୍ଷ ଖୋଦ ସବୁଆଡ଼େ ବୁଲିଲି ଏବଂ ଖିମଜି ଜୁଏଲି ପାଖରେ ଥିଲା। ଏବେ ସହିଦନଗର ଆମର BMC Bhabani ମହଲ ସାମ୍ନାରେ ରହିଛି।
ଆଚ୍ଛା, ଇଏ ମୁଁ ପୁଣି ଯେହେତୁ ଆମେ ସ୍ପେସିଫିକାଲି ରଜ ପାଇଁ ହିଁ କରୁଛୁ, ରଜ ବେଳେ ଗୋଟେ ଗୋଟେ ଲୋକ ଆସନ୍ତି, ମାନେ କେତେ ନେଇକି ଯାଆନ୍ତି? କାରଣ ଅର୍ଡର ତ ହଉଥିବ, ହାତକୁ ତ ଫୁର୍ସତ ବି ମିଳୁନଥିବ ମୁଁ ଭାବୁଛି।
ପାନ ସ୍ପେଶାଲ ପାନ ଭଙ୍ଗା ହେଇକି ଗୋଟେ ଫ୍ରିଜରେ ରହେ ଏବଂ ଯେତେବେଳେ ଯେତେ ଯେଉଁ ମୁହୂର୍ତ୍ତରେ ଯେତେ ପିସ୍ ପାନ ମାଗିବ, ଆମେ ବି 10-15 ମିନିଟ୍ ଭିତରେ ଆମେ ଦେଇଦେଉ।
ହଁ, ମାନେ ଏଇ ଯୋଉ ଏଇଠି ଯଦି ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ତ ଅଛନ୍ତି, ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଏଇଠି ଗୋଟେ ମୋ ହାତରେ ଗୋଟେ ପାନର ପୁରା ଚାଟ୍ ରହିଛି। ଆଉ ଯେଉଁ କଥା କହୁଥିଲେ, ଏଠି ଫାୟାର ପାନ, ଆଇସ୍ ପାନ, ଡ୍ରାଏ ଫ୍ରୁଟ୍ ମସଲା ପାନ, ଫ୍ୟାମିଲି ପ୍ୟାକ୍ ପାନ, ଇଭିନିଂ ସ୍ପେଶାଲ ପାନ, ଏମିତି ଅନେକ ପ୍ରକାରର ମଧ୍ୟ ରହିଛି। ଆଉ ଏପଟେ ଯଦି ଆପଣ ଦେଖୁଛନ୍ତି, ଇଏ ପୁରା ଚିଠା ମୁଁ ଆପଣଙ୍କୁ ଦେଖେଇବି। 25 ଟଙ୍କାରୁ ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଦେଖେଇବେ। 25ରୁ ଆରମ୍ଭ ହେଇକି ତା ସହିତ ଯଦି ଆପଣ ଦେଖିବେ 500, 100, 200, 300, 500 ଟଙ୍କିଆ ପାନ। ଆଉ 500 ଟଙ୍କିଆ ପାନ ତିନିଟା। ମୁଁ ଟିକେ ନାଁ ବି 500 ଟଙ୍କିଆ ପାନର ଯଦି ଆପଣଙ୍କୁ ଶୁଣେଇ ଦେବାକୁ ଚାହିଁବି, ସୁନା ଚାନ୍ଦି ବାରାତ କେ ପାନ। ବାବା, ମାନେ ଏଟା ନାଁ ଶୁଣିକି ବି ଆପଣ ଭାବୁଥିବେ କି କେମିତିଆ ପାନ ହେଇଥିବ। ହନିମୁନ୍ କେ ପାନ, ହନିମୁନ୍ କେ ପାନ ବି ଏମିତି ବି ଗୋଟେ ନାଁ ରହିଛି। ସ୍ପେଶାଲ ଗୋଲ୍ଡେନ୍ ଡେ ପାନ।
ଗୋଲ୍ଡେନ୍
ମାନେ ଆପଣଙ୍କୁ ପୁଣି ଥରେ ତିନି ଜଣ ତିନିଟା ନାଁ କହିବି, ସୋନା ଚାନ୍ଦ ବାରାତ କେ ପାନ, ହନିମୁନ୍ କେ ପାନ और ସ୍ପେଶାଲ ଗୋଲ୍ଡେନ୍ ଡେ ପାନ। ଏଇ ତିନିଟାଙ୍କ ପାନ ଯଦି ଆପଣ ଖାଇବେ, ଏଇ ତିନିଟାଙ୍କ 500 ଟଙ୍କା। ଏଥିରେ କେତେ ପ୍ରକାର ମସଲା ମିଶୁଛି 500 ଟଙ୍କିଆରେ?
ଏଥିରେ ତାର ଗୋଲ୍ଡେନ୍ ଫଏଲ୍ଟା ହେଉଛି ଏକା ପଇସା ରହିଯାଉଛି, ତେଣୁକରି ଯାହା ରହୁଛି 20-25 ପ୍ରକାର ମସଲା ରହୁଛି ଏବଂ ସ୍ପେଶାଲ ମସଲା ରହୁଛି।
ଏ ଯେଉଁ ନର୍ମାଲ ଠାରୁ ଆପଣ ବନଉଛନ୍ତି। ଆଚ୍ଛା, ଏଇ ଯେଉଁ ମସଲା ସବୁ କୋଉଠୁ ଏତେ ପ୍ରକାର ଆଣୁଛନ୍ତି?
ହଁ ଆଜ୍ଞା, ଇଏ ବାହାରୁ ଷ୍ଟେଟ୍ରୁ କଲେକ୍ସନ୍ ହେଉଛି। ବାହାର ଷ୍ଟେଟ୍ରୁ ଆମର କଲିକତା, ଜୟପୁର, ରାଜସ୍ଥାନ, ଦିଲ୍ଲୀ, ବମ୍ବେ ଆଉ ହାଇଦ୍ରାବାଦ ସବୁ ଆମର ସବୁ କଣ୍ଟାକ୍ଟ ରହିଛି।
ଏତେ ଦୂରରୁ ଆପଣ ମସଲା ଆଣୁଛନ୍ତି?
ମୁଁ ଯାଇଥିଲି ବନାରସ, ବନାରସ ରହିଲି 15 ଦିନ। ଦିଲ୍ଲୀ ଯାଇଥିଲି, ରହିଲି 8 ଦିନ।
ମାନେ ପାନ ପାଇଁ ଆପଣ ପୁରା ସ୍ୱତନ୍ତ୍ର ଷ୍ଟଡି ବି କରିଛନ୍ତି।
ଯାଇଥିଲା ହଁ।
ଆଜ୍ଞା,
ଏବଂ ଆମ ଓଡ଼ିଶାରେ କେମିତି ମୁଁ ଗୋଟେ ମିଠା କଥା କହିବି, ମିଠା ପାନ ଖଣ୍ଡେ ଦେବି, ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋତେ ସ୍ୱାଗତ କରିବେ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ସେଥିପାଇଁ ଆପଣ ଯେତେ ଯୁଆଡ଼େ ଗଲେ ବି ତାହେଲେ ମୁଁ କହୁଛି, ମୁଁ କରିଛି ବୋଲି ମୁଁ କହୁନି, ସେଇଟା ଉପରବାଲା ଦେଲା ବାଲା, ଉପରବାଲା ବତେଇଲା ବାଲା। ତେଣୁ ମୁଁ ବହୁତ ପ୍ରକାର ଯାଇକି ସବୁଆଡ଼େ ଯାଇକି ମୁଁ ରୋଟେସନ୍ ମୁଁ ନିଜେ ଆଇଡ଼ିଆ କରିକି ବର୍ତ୍ତମାନ ବଡ଼ ପୁଅକୁ ବସଉଛି।
ଆପଣ ଯଦି ଦେଖୁଥିଲେ ପାନ ମାନେ ଦବା ଲାଗି ଲୋକଙ୍କୁ ଇଏ ଗୋଟେ ଆଗ୍ରହ ତାଙ୍କର, କେବଳ ଯେ ବ୍ୟବସାୟ ନୁହେଁ। ଆଉ ଯୋଉଥିପାଇଁ କି ସିଏ ବନାରସ ଯାଇଛନ୍ତି, ବାହାରକୁ ବୁଲିଛନ୍ତି, ଗବେଷଣା କରିଛନ୍ତି କୋଉ ପାନ ମିଠା, କାହିଁକି ମିଠା। କେବଳ ପାନ ମିଠା ନୁହେଁ, କଥା ମଧ୍ୟ ମିଠା ପଦେ କହିକି ଲୋକଙ୍କ ପାଟିକୁ ମିଠା ମିଠା କରିବା ଲାଗି ଚାହୁଁଛନ୍ତି ନା କି?
ଆଜ୍ଞା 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 ଆଜ୍ଞା।
ଆଜ୍ଞା। ଆଚ୍ଛା, ରଜରେ କ'ଣ କହିବେ ଦର୍ଶକ ବନ୍ଧୁ ଯୋଉମାନେ ଦେଖୁଛନ୍ତି, ସେମାନେ ଆସିବେ ଆପଣଙ୍କ ହାତରୁ ସ୍ପେଶାଲ କ'ଣ ଖାଇକି ପାନ ଯିବେ, ଟିକେ ଆମ କ୍ୟାମେରା ଦର୍ଶକ ବନ୍ଧୁ କହିବେ।
ଆସନ୍ତୁ, ସ୍ପେଶାଲ ପାନ ତ ଅଛି ରଜ ପାଇଁ, ଆହୁରି ରୟାଲ କେଶର କସ୍ତୁରୀ ପାନ ଅଛି। ଆଉ ଗୋଟେ ଆପଣ ଏଠି ତ ଖାଇପାରିବେ, ଫାୟାର ପାନଟା ଖାଇପାରିବେ। ଆପଣ ବାହାରେ ଫାୟାର ପାନ ଖାଇକି ଫୋପାଡ଼ୁଛନ୍ତି, ଏଠି ଖାଇକି ପ୍ରକୃତ ଢୋକିବେ ପାନଟାକୁ। ପାନଟାକୁ ଢୋକିଲେ, ତାକୁ ଏନ୍ଜୟ କଲେ ଆପଣ ପାନର ସ୍ୱାଦ ପାଇପାରିବେ। ବାହାରେ ଯେଉଁ ପାନ ଖାଉଛନ୍ତି ଆପଣ, ବାହାର ପାନ ଆଉ ଏ ପାନ ଖାଇଲା ପରେ ଆପଣ ଜାଣିପାରିବେ ନାଇଁ ପ୍ରକୃତ।
ଆଚ୍ଛା ଭିକାରୀ, ଶେଷ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବି। ପାନ ଯେଉଁମାନେ ବି ଖାଉଛନ୍ତି, ଅଦିନିଆ ବହୁତ ଲୋକ ଅଛନ୍ତି, ଖାସ କରି ରଜ ଟାଇମରେ ଖାଆନ୍ତି। ମୁଁ ତ କେବେ ପାନ ଖାଏନା, ମୋତେ ବି ଲାଗୁଛି ଯଦି ଆପଣ ପାନଟି ଖାଇବାକୁ ପଡ଼ିବ।
ଆଜ୍ଞା।
ଇଏ ସ୍ୱାସ୍ଥ୍ୟ ଉପଯୋଗୀ, ସ୍ୱାସ୍ଥ୍ୟ ପାଇଁ କୌଣସି?
ସ୍ୱାସ୍ଥ୍ୟ ପାଇଁ ଆଜ୍ଞା ଦେଖନ୍ତୁ, ଆମର ସବୁ ସରକାର ବର୍ତ୍ତମାନ ସବୁଥିରେ ସବୁ ଫୁଡ଼୍ ଲାଇସେନ୍ସ ବର୍ତ୍ତମାନ ବାହାର କରିଛନ୍ତି। ଆପଣ ଯଦି ଆସିକି କେତେବେଳେ ଚେକିଂ କରନ୍ତି, ସବୁ ମୋର ଫୁଡ଼୍ ଉପରେ, ଯେମିତି ଆପଣ ଗୋଟେ ରସଗୋଲା ଖାଇଲେ, ଛେନା ଟିକେ ଖାଇଲେ ଯେମିତି ଆପଣଙ୍କୁ ମଧୁର ମଧୁର ଲାଗୁଛି, ସେମିତି ପାନଟା ତାଠୁ ଆହୁରି ମଧୁର ଲାଗିବ, ରସଗୋଲାଟା ଆହୁରି ବଳିଯିବ ପାନ। ଏବଂ ଗୁଆ ଦିଆ ହେଉନାହିଁ, ଯେଉଁ ଗୁଆ ଅଛି ସେଗୁଡ଼ାକ ଆହୁରି କ୍ୱାଣ୍ଟିଟି ଗୁଆ ଅଛି। ଆପଣ ନାହିଁ କରୁଥିବେ ଗୁଆ ମୁଁ ଖାଇବିନି, ମୁଁ ଆପଣଙ୍କୁ ଚଖେଇଲା ପରେ ଆପଣ କହିବେ ନାହିଁ ଗୁଆ ଟିକେ ଦିଅନ୍ତୁ। ତେଣୁ ଏଇଭଳିଆ ମୋର ବହୁତ ପ୍ରକାର ଜିନିଷ ଅଛି।
ଆପଣ ଶୁଣୁଥିଲେ, ଯୋଉଠି ବି ପାନ ସେ ଦଉଛନ୍ତି ଯାହା ବି, ତାକୁ ମଧ୍ୟ କ୍ୱାଲିଟି ମେଣ୍ଟେନ୍ କରାଯାଉଛି। ସେଇଥିପାଇଁ FSSAIର ସେ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ପାଇସାରିଛନ୍ତି। କେବଳ ମିଠା ପାନ ନୁହେଁ, ମିଠା ପଦେ କଥା କହିବେ। ଏବଂ ଯେହେତୁ ରଜ ଆସୁଛି, ଓଡ଼ିଆଙ୍କର ସବୁଠାରୁ ସ୍ପେଶାଲ ପର୍ବ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ସାଦରେ ଆମନ୍ତ୍ରଣ କରିଛନ୍ତି। ଆଉ ଆମେ ବି କହିବୁ ଭିକାରୀଙ୍କ ପାଖକୁ ଆସନ୍ତୁ, ପୁଷ୍ଟି ଦୋକାନରେ ଏଇଠି ଆସି ପାନ ମଧ୍ୟ ଖାଆନ୍ତୁ ଆଉ ପାନର ମଜା ମଧ୍ୟ ନିଅନ୍ତୁ ଆଉ ରଜକୁ ମନ ଭରି ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।